ଗତ କିଛି ଦିନ ଧରି ରାଜ୍ୟର ଧର୍ମାନୁଷ୍ଠାନ ଗୁଡିକୁ ରାଜ୍ୟ ସରକାର ଭିନ୍ନ ରୂପ ଦେବାରେ ଲାଗିଛନ୍ତି। ପୁରୀ ଲିଙ୍ଗରାଜଙ୍କ ପରେ ସମଲେଶ୍ବରୀ ଏବଂ କୋଣାର୍କକୁ ଭିନ୍ନ ରୂପ ଦେବାକୁ ବ୍ୟାପକ ଯୋଜନା ହୋଇଛି। ଏହାସହିତ ରାଜ୍ୟର ସମସ୍ତ ପ୍ରମୁଖ ଧର୍ମପୀଠ ଉପରେ ମଧ୍ୟ ଫୋକସ ରଖୁଛନ୍ତି ସରକାର। 21 ବର୍ଷ ଧରି ଶାସନରେ ଥିବା ବିଜେଡିକୁ ଏବେ କାହିଁକି ମନ୍ଦିର ଚିନ୍ତା ଘାରିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେପଟେ ଓଡ଼ିଶାର ପରିଚୟ ଭାବରେ ଉଭା ହେଉଥିବା ଧର୍ମାନୁଷ୍ଠାନ ଏବଂ ଐତିହ୍ୟକୁ ନୂଆ ରୂପ ଦେବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଜବାବ ରଖିଛି ବିଜେଡି।
ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରକୁ ନୂଆ ରୂପ ଦେବା ପରେ ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ସମଲେଶ୍ବରୀ ଓ କୋଣାର୍କ ମନ୍ଦିର। ଏହାସହିତ ରାଜ୍ୟର ଅନ୍ୟାନ୍ୟ ପ୍ରମୁଖ ଧର୍ମାନୁଷ୍ଠାନ ଓ ଐତିହ୍ୟସ୍ଥଳର ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସେପଟେ ସରକାର ଐତିହ୍ୟ ଓ ମନ୍ଦିରକୁ ଗୁରୁତ୍ୱ ଦେବା ପଛରେ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀ। ରାଜ୍ୟରେ ସ୍ୱାସ୍ଥ୍ୟସେବା, ଶିକ୍ଷା, ଗମନାଗମନ, ନିଯୁକ୍ତି ଆଦିକୁ ନେଇ ଅନେକ ସମସ୍ୟା ରହିଥିବା ବେଳେ ସରକାର ଧର୍ମାନୁଷ୍ଠାନକୁ ନେଇ ରାଜନୀତି ଆରମ୍ଭ କରିଥିବା କଂଗ୍ରେସ ଅଭିଯୋଗ କରିଛି। ସେପଟେ ବିଜେପି ଏସବୁ କାର୍ଯ୍ୟକୁ ପ୍ରଶଂସା କରିଥିଲେ ମଧ୍ୟ ଯଦି ବିଜେଡି ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଏସବୁ କରୁଥାନ୍ତି, ତାହେଲେ ଏସବୁ ତାଙ୍କୁ ମହଙ୍ଗା ପଡ଼ିବ ବୋଲି କହିଛି। ଅନ୍ୟପଟେ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଓ ପ୍ରମୁଖ ଧର୍ମାନୁଷ୍ଠାନ ସମେତ ମହାମନୀଷୀଙ୍କୁ ମନେ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି ବୋଲି ଜବାବ ରଖିଛି ବିଜେଡି।
ଡାକ୍ତର ନାହାନ୍ତି, 2000 କଣ ପୋଷ୍ଟିଂ କରିବ ବୋଲି କହିଛ। ଫାର୍ମାସିଷ୍ଟ ନାହାନ୍ତି, ANM ନାହାନ୍ତି, ଟିଚର ନାହାନ୍ତି, ଶିକ୍ଷକ ନାହାନ୍ତି, ରାସ୍ତା ନାହିଁ, ପିଇବା ପାଣି ଅବସ୍ଥା ଶୋଚନୀୟ, ଜଳସେଚନ ହାତ ନାହିଁ। ଏ ମନ୍ଦିର ଚାରିଟା ସଫା କରି ଆମକୁ ଦେଖାଉଛ।
ତେଣୁ ଅଭିସନ୍ଧି ନ ରହିକିରି କରନ୍ତୁ, ଲାଭ ମିଳିବ। ମାଆଙ୍କର, ମା ସମଲେଇଙ୍କର ସେବାରେ କଲେ ଲାଭ ମିଳିବ ଯଦି ଭାବୁଥିବ କିଏ, ପ୍ରଭୁ ଜଗନ୍ନାଥଙ୍କର ସେବା କଲେ ଯଦି ଲାଭ ମିଳିବ ଭାବୁଥିବ, ଉଦ୍ଦେଶ୍ୟ ଥିବ, ସେ ଉଦ୍ଦେଶ୍ୟ ବିଫଳ।
ତ ଆମର ଯେଉଁ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜାତି ଏବଂ ଓଡ଼ିଶା ଆମର ଏ ସମସ୍ତ ଜିନିଷକୁ ଏକ କିଭଳି ଭାବେ ତାକୁ ଏକ୍ସପ୍ଲେନ୍ କରାଯାଏ, ଭାରତ ଦେଶର ସାମ୍ନାରେ ଥୋଇବା, ଅନ୍ତରାଷ୍ଟ୍ରୀୟ ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏ ଜିନିଷକୁ ହାଇଲାଇଟ୍ କରିବାର ଏକାନ୍ତ ଆବଶ୍ୟକତା ଅଛି।
ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ଫଳରେ ଏବେ ରାଜ୍ୟର ପ୍ରମୁଖ ଧର୍ମାନୁଷ୍ଠାନ ଓ ଐତିହ୍ୟସ୍ଥଳୀର ବିକାଶ କାର୍ଯ୍ୟ ଜାରି ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏହି ପ୍ରସଙ୍ଗକୁ ନେଇ ଯେଉଁ ରାଜନୀତି ଆରମ୍ଭ ହୋଇଛି, ତାହା ଆଗକୁ କେଉଁ ରୂପ ନେଉଛି, ଏବେ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।